ମାର୍କେଟରୁ ଆଳୁ ଗାଏବ, ଆଉ ମିଳୁନି ବଜାରରେ ଆଳୁ। ଆଳୁ ବିକ୍ରି କରୁଥିବା ଅଧିକାଂଶ ଦୋକାନୀ ସେମାନଙ୍କର ଦୋକାନ ବନ୍ଦ କରିଦେଇଥିବା ବେଳେ ବଜାରରେ ଆଉ ଆଳୁ ମିଳୁନାହିଁ। ଯୋଗାଣ ମନ୍ତ୍ରୀ ଆଳୁ ଷ୍ଟକ୍ ଯାଞ୍ଚ କରି କିଲୋ ପିଛା 32 ଟଙ୍କାରେ ଆଳୁ ବିକ୍ରି କରିବାକୁ ବ୍ୟବସାୟୀଙ୍କୁ ତାଗିଦ କରିବା ପରେ ହଠାତ୍ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ଯେଉଁ କିଛି ସ୍ଥାନରେ ବ୍ୟବସାୟୀ ଆଳୁ ରଖିଛନ୍ତି, ସେମାନେ ଚଢ଼ା ଦରରେ କିଣି 32 ଟଙ୍କାରେ କେମିତି ବିକ୍ରି କରିବେ ବୋଲି ଭାବି ଦୋକାନ ବନ୍ଦ କରିଦେଇଛନ୍ତି। ଫଳରେ ଆଳୁ ବଜାରରୁ ଉଭାନ ହୋଇଗଲାଣି। ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହୋଇଯାଇଥିବାରୁ ବଜାରରେ ଆଳୁ 50 ଟଙ୍କା ଉପରେ ବିକ୍ରି ହେଉଛି। ତେବେ ଏନେଇ ଯୋଗାଣ ବିଭାଗର ପ୍ରତିକ୍ରିୟା ମିଳିପାରିନି।
ଆଳୁ ମୋର ସକାଳୁ ନାହିଁ ଆଜ୍ଞା। କାଲି ଥିଲା, କାଲି ଯାହା ଥିଲା ସରିଗଲା ରାତିରେ। ଲୋକ ଯିଏ ଯେମିତି ଆସିକି 4 କିଲୋ, 5 କିଲୋ, 3 କିଲୋ ଯାହାର ଆବଶ୍ୟକ ସେ ନେଇଗଲେ। କିନ୍ତୁ ଆଜି ସକାଳୁ ଆଳୁ ନାହିଁ ଜମା। ତେଣୁକରି ଆଳୁ ତ ସର୍ଟେଜ ଅଛି, ସମସ୍ତେ ଜାଣୁଛନ୍ତି, କିନ୍ତୁ ଆଳୁ ଆମ ପାଖରେ ପହଞ୍ଚୁନି। ପହଞ୍ଚିଲେ ସିନା ଆମେ ବିକିବୁ। ତେଣୁ ଆମ ପାଖରେ ସଫିସିଏଣ୍ଟ ଆଳୁ ପହଞ୍ଚୁନି। ମୁଁ ଆଜି ଦିନକୁ ବି ଆଳୁ ବି ପାଇନି।
କିଛି ଦୋକାନ ଟୋଟାଲ ମାର୍କେଟ ଭିତରେ କୋଉଠି ନାହିଁ, କୋଉଠି ବି ଆଳୁ ନାହିଁ। ଆଉ ଏଇଠି ବି ତ ଆଳୁ ନାହିଁ, ଅବସ୍ଥା ଆଳୁର ଦେଖୁଛନ୍ତି, ଆଉ ଆଳୁ ନାହିଁ। ଆଉ ଆଳୁଟା ହେଲା ମେନ୍ ଜିନିଷ, ସେ ତ ନାହିଁ, ଆଉ କଣ।
ଆଳୁ ତ ଆଜ୍ଞା କଲିକତା ସରକାର ଛାଡ଼ୁନି। ସିଏ ବର୍ତ୍ତମାନ କଲିକତା ସରକାର କହୁଛି ତା ଦେଶରେ ଆଳୁ କିଲୋ 20 ଟଙ୍କା ବିକିବାକୁ। ଆଉ ସେମାନେ ଉଞ୍ଚା ଦରରେ ଆଳୁ ବିକିଲାଠୁ କଲିକତା ସରକାର ଆଳୁ ପୁରା ବନ୍ଦ କରିଦେଇଛି। ଆଉ ଏମାନେ ବେପାରୀମାନେ ଯେଉଁମାନେ ଆଳୁ ଆଣୁଛନ୍ତି, ସେମାନେ ଚୋରାରେ ମାଲ ବୁଲେଇକିରି ବର୍ଡ଼ର ପାସ୍ କରେଇ ଦେଉନି। ସେମାନେ ଅଲଗା ବାଟରେ ଆଳୁ ଆଣୁଛନ୍ତି ଅଧିକ ଭଡ଼ା ଦେଇକିରି। ଭଡ଼ା ଦେଇ ଆଣିବା ପରେ ଏଠି ଆଳୁ ପାକେଟ ବର୍ତ୍ତମାନ ଆଜିକା ବଜାରରେ 2000 ଟଙ୍କା ଚାଲିଛି। 44 କିଲୋ, 45 କିଲୋ ଆଳୁକୁ 2000 ଟଙ୍କା ବେପାରୀ କିଣୁଛନ୍ତି। ଆଉ ସିଏ 60 ଟଙ୍କା, 55 ଟଙ୍କା ଦରରେ ବିକ୍ରି କରୁଛନ୍ତି। ଆଉ ଏ ତ କହିହେଉନି, ତାଙ୍କ ସେ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ, ନିଷ୍ପତ୍ତିଟା ନ ହେବା ପର୍ଯ୍ୟନ୍ତ ଏମିତି ଚାଲିବ। ଆଉ କଟକକୁ ମିନିମମ୍ 8 ଗାଡ଼ି, 10 ଗାଡ଼ି ଆଳୁ ଆସେ। ବର୍ତ୍ତମାନ ଖଣ୍ଡିଏ ଗାଡ଼ି ଆସିଛି। ଖଣ୍ଡିଏ ଗାଡ଼ିରେ 5ଟା, ଆମକୁ ଦେଇଛନ୍ତି 7ଟା ଆଳୁ, ତାଙ୍କୁ ଦେଇଛନ୍ତି 10ଟା ଆଳୁ, ଏମିତି ବାଟି କୁଟିକିରି ଦେଉଛନ୍ତି। ଆଉ ସେଇ ହିସାବରେ ଯାହା ମାର୍କେଟରେ ବିକ୍ରି ହେବ। ଆଉ 70 ଟଙ୍କା ବିକି ନାହାନ୍ତି, 60 ଟଙ୍କା କିଲୋ ବିକୁଛନ୍ତି। ଆଜି 60 ଟଙ୍କା ଆଳୁ ବିକ୍ରି କରୁଛନ୍ତି।